ଦିନିକିଆରେ ଆଉ ଦେଖିବାକୁ ମିଳିବନି ମ୍ୟାକ୍ସୱେଲଙ୍କ ଜଲବା। ତାଙ୍କ ବିଧ୍ୱଂସୀ ବ୍ୟାଟିଂରୁ ସେ ଏବେ ଅବସର ନେଇଛନ୍ତି। ୱାନଡେରୁ ଅବସର ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆକୁ ସେ ଅନେକ ମ୍ୟାଚ୍ରେ ବିଜୟ ଭେଟି ଦେଇଥିବା ଏହି ଷ୍ଟାର କ୍ରିକେଟର ଜଣକ ନିଜ 13 ବର୍ଷର ଦିନିକିଆ କ୍ୟାରିୟରକୁ ବାଏ ବାଏ କହିଛନ୍ତି। ତେବେ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିବା ସହିତ ସେ କହିଥିଲେ, 2012ରୁ ଅଷ୍ଟ୍ରେଲିଆ ପାଇଁ ଖେଳିଥିବା ପ୍ରଥମ ଫର୍ମାଟରୁ ସେ ଏବେ ସନ୍ନ୍ୟାସ ନେଉଛନ୍ତି। ମ୍ୟାକ୍ସୱେଲ୍ ଅଷ୍ଟ୍ରେଲିଆ ପାଇଁ 149ଟି ମ୍ୟାଚ୍ ଖେଳି ଏଥିରେ 3990 ରନ୍ କରିଛନ୍ତି। ତେବେ 2022 ମସିହାରେ ଘଟିଥିବା ଏକ ଦୁର୍ଘଟଣାରେ ତାଙ୍କ ବାମ ଗୋଡ଼ ଜୋରରେ ଆଘାତ ପାଇଥିଲା, ଯେଉଁ କାରଣରୁ ଗୋଡ଼ର ଯନ୍ତ୍ରଣାକୁ ନେଇ ସେ ଅନେକ ସମୟରେ ଦଳଠୁ ଦୂରେଇ ରହୁଥିଲେ। ଏମିତିକି ଚାମ୍ପିୟନ୍ସ ଟ୍ରଫି ସମୟରେ ହିଁ ସେ ଅଷ୍ଟ୍ରେଲିଆ ଟିମ୍ର ଚୟନକର୍ତ୍ତାଙ୍କୁ ମଧ୍ୟ କହିଥିଲେ ଯେ 2027 ବିଶ୍ୱକପ୍ ଖେଳିପାରିବେ କି ନାହିଁ ସନ୍ଦେହଜନକ। ଆଉ ସତକୁ ସତ ସେ ଏବେ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। କହିବାକୁ ଗଲେ ମ୍ୟାକ୍ସୱେଲ୍ ଏକ ଦିବସୀୟ କ୍ୟାରିୟର 2012ରେ ଆରମ୍ଭ କରିଥିଲେ। ତେବେ ମ୍ୟାକ୍ସୱେଲ୍ ଏହି ଫର୍ମାଟରେ ଚାରିଟି ଶତକ ଏବଂ 23ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। 36 ବର୍ଷୀୟ ଖେଳାଳି 2023 ବିଶ୍ୱକପ୍ ସମୟରେ ଆଫଗାନିସ୍ତାନ ବିପକ୍ଷରେ 201 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହା ଏହି ଫର୍ମାଟରେ ତାଙ୍କ କ୍ୟାରିୟରର ସର୍ବୋତ୍ତମ ଇନିଂସ ମଧ୍ୟରୁ ଗୋଟିଏ ଥିଲା। ବୋଲିଂରେ ମଧ୍ୟ ସେ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କ ପାଇଁ ସମସ୍ୟା ପାଲଟିଛନ୍ତି। ସେ ଚାରିଥର ଗୋଟିଏ ଇନିଂସରେ ଚାରି ୱିକେଟ୍ ନେଇଥିଲେ। ଫିଲ୍ଡରଙ୍କ ମଧ୍ୟରେ ତାଙ୍କର କେହି ସମକକ୍ଷ ନଥିଲେ। ତେବେ ସେହି ଫର୍ମାଟରୁ ଅବସର ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।